ସୀତା ନବମୀ ଦେବୀ ସୀତାଙ୍କ ଜନ୍ମବାର୍ଷିକୀ ଭାବେ ପାଳନ କରାଯାଏ। ଏହି ଦିନ ସୀତା ଜୟନ୍ତୀ ନାମରେ ମଧ୍ୟ ଜଣାଶୁଣା। ବିବାହିତ ମହିଳାମାନେ ସୀତା ନବମୀ ଦିନରେ ଉପବାସ ରଖନ୍ତି ଏବଂ ସ୍ୱାମୀଙ୍କ ଦୀର୍ଘାୟୁ ଜୀବନ ଖୋଜିବାକୁ ପ୍ରାର୍ଥନା କରନ୍ତି। ବୈଶାଖ ମାସର ଶୁକ୍ଳପକ୍ଷ ନବମୀ ତିଥିରେ ପାଳନ କରାଯାଏ ଏହି ପର୍ବ। ବିଶ୍ୱାସ କରାଯାଏ ଯେ ଦେବୀ ସୀତା ମଙ୍ଗଳବାର ଦିନ ପୁଷ୍ୟ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ। ଦେବୀ ସୀତା ପ୍ରଭୁ ରାମଙ୍କୁ ବିବାହ କରିଥିଲେ, ଯାହାକି ଚୈତ୍ର ମାସର ଶୁକ୍ଳପକ୍ଷ ସମୟର ନବମୀ ତିଥିରେ ମଧ୍ୟ ଜନ୍ମ ହୋଇଥିଲେ। ହିନ୍ଦୁ କ୍ୟାଲେଣ୍ଡରରେ ସୀତା ଜୟନ୍ତୀ ରାମନବମୀର ଏକ ମାସ ପରେ ପଡ଼େ। ଏହି ବର୍ଷ ଅପ୍ରେଲ ମାସ 29 ତାରିଖରେ ସୀତା ନବମୀ ପଡ଼ୁଛି। ତେବେ ଏହି ପବିତ୍ର ଦିନଠାରୁ ଚାରି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ସେ ଚାରି ରାଶି ବିଷୟରେ ଆସନ୍ତୁ ଜାଣିବା ବିସ୍ତୃତ ଭାବେ। ପ୍ରଥମେ ଆସୁଛି ଧନୁରାଶି। ଆପଣଙ୍କୁ ଜୀବନସାଥୀଙ୍କ ସହଯୋଗ ମିଳିବ। ଯେଉଁମାନେ ବ୍ୟାପାର କ୍ଷେତ୍ରରେ ରହିଛନ୍ତି, ସେମାନଙ୍କୁ ଅଧିକ ଧନ ଲାଭ ହେବାର ନଜର ଆସୁଛି। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବାର ଯୋଗ ରହୁଛି। ବିଦେଶ ଯାତ୍ରା କରିବେ, ତା ସହ ନୂତନ ଜମି କିଣିପାରନ୍ତି। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ଏହି ରାଶିର ଲୋକଙ୍କ ପରିବାରରେ ଖୁସି ଆସିବାକୁ ଯାଉଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଗୃହକୁ ନୂଆ ଅତିଥି ବା ଶିଶୁଙ୍କର ଆଗମନ ହେବ। ମିତ୍ରମାନଙ୍କର ସହଯୋଗ ପ୍ରାପ୍ତ ହେବ। ବଡ଼ ଧରଣର ଲାଭ ମିଳିବାର ସମ୍ଭାବନା ଅଛି। ଆଶା କରୁଥିବା ଲୋକମାନେ ଆପଣଙ୍କୁ ନିରାଶ କରିବେ ନାହିଁ। ବନ୍ଧୁଙ୍କ ସାହାଯ୍ୟ ସହଯୋଗ ମିଳିବ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଆପଣଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। ଧନ ଦୌଲତ, ଭୌତିକ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟାପାର ବାଣିଜ୍ୟ କରୁଥିବା ଲୋକଙ୍କୁ ପୁରୁଣା ବନ୍ଧୁଙ୍କ ସହ ଭେଟ ହୋଇପାରେ। ସେମାନଙ୍କର ସାହାଯ୍ୟ ମିଳିବାର ସମ୍ଭାବନା ଅଛି। ପୁରୁଣା କରଜରୁ ମୁକ୍ତି ମିଳିବ। ଆପଣ ଯାନବାହନ କ୍ରୟ କରିବାର ସୁଯୋଗ ବନୁଛି। ପରବର୍ତ୍ତୀ ରାଶି ବିଛା ରାଶି। ସବୁଠାରୁ ଶକ୍ତିଶାଳୀ ରାଶି ମଧ୍ୟରୁ ଗୋଟେ ରାଶି ହେଉଛି ବିଛା ରାଶି। ଯଦି ଏମାନେ କାହାର ହୋଇଯାଇଥାନ୍ତି, ତେବେ ତାହା ପ୍ରତି ସମର୍ପଣ ଭାବ ରଖିଥାନ୍ତି। ଏମାନଙ୍କ ସହ କେହି ଶତ୍ରୁତା କରିଲେ ସେହିଭଳି କଠୋର ହୋଇଯାଆନ୍ତି, କାରଣ ବିଛା ରାଶିର ସ୍ୱାମୀ ମଙ୍ଗଳ ଅଟନ୍ତି। ଏମାନେ ସବୁଠାରୁ ଶକ୍ତିଶାଳୀ ରାଶି ଅଟନ୍ତି। ଏମାନଙ୍କର ଭରସାଯୋଗ୍ୟ ଅଟନ୍ତି। ଏମାନେ ଭରସାର ଯୋଗ୍ୟ ଅଟନ୍ତି। ଏଇଭଳି ଲୋକ ଲଢ଼ିବାକୁ ପସନ୍ଦ କରନ୍ତି। ଭରସାପୂର୍ଣ୍ଣ ଭାବେ ଭଲ ଭାବରେ ବ୍ୟବହାର କରନ୍ତି। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶି ସବୁଠାରୁ ଶକ୍ତିଶାଳୀ ରାଶି ମଧ୍ୟରେ ଚତୁର୍ଥ ରାଶି ଆସୁଛି। ଏହି ରାଶିର ଲୋକ ମଧ୍ୟ ଶକ୍ତିଶାଳୀ ଓ ବଳଶାଳୀ ଅଟନ୍ତି। ନିଜ ଉପରେ କାବୁ ରଖିବା ବା ଭଲ ଭାବେ ଆସିଥାଏ। ଏମାନେ ଅନ୍ୟ ରାଶି ସହ ଭାବିଚିନ୍ତି ବ୍ୟବହାର କରନ୍ତି। ଏମାନେ ନିଜ ଶକ୍ତିର ପ୍ରଦର୍ଶନ କେବେ କରନ୍ତି ନାହିଁ। ଏମାନେ ଯାହା ବି କାମ କରନ୍ତି, ସମ୍ପୂର୍ଣ୍ଣ ନିଷ୍ଠା ଓ ପରିଶ୍ରମ ସହ କରନ୍ତି। ପରିଶ୍ରମ ଫଳ ଡେରିରେ ମିଳିଲେ ମଧ୍ୟ ଭଲ ପରିମାଣ ଏମାନଙ୍କୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ସୀତା ନବମୀ ଠାରୁ କେଉଁ ଚାରୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଯଦି ଏଇଭଳି ଉପାଦେୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।